ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ନ୍ୟାୟ ଦର୍ଶନର ପ୍ରବର୍ତ୍ତକ କିଏ? Option A Shankar, option B Nimbarka, option C Maharshi Gautam, option D Jayant. ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ମହର୍ଷି ଗୌତମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନ୍ୟାୟ ଦର୍ଶନକୁ କି ବିଦ୍ୟା ବୋଲି କୁହାଯାଏ? ଅପସନ୍ ଏ ହେତୁ ବିଦ୍ୟା, ଅପସନ୍ ବି ବାଣୀ ବିଦ୍ୟା, ଅପସନ୍ ସି ହଟ ବିଦ୍ୟା, ଅପସନ୍ ଡି ବ୍ରହ୍ମ ବିଦ୍ୟା। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ହେତୁ ବିଦ୍ୟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯଥାର୍ଥ ଅନୁଭବକୁ କ'ଣ କୁହାଯାଏ? ଯଥାର୍ଥ ଅନୁଭବକୁ କ'ଣ କୁହାଯାଏ? ଅପସନ୍ ଏ ଅପ୍ରମା, ଅପସନ୍ ବି ଖଗ, ଅପସନ୍ ସି ପ୍ରମା, ଅପସନ୍ ଡି ପ୍ରମେୟ। ଏବଂ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଲୌକିକ ପ୍ରତ୍ୟକ୍ଷ କେତେ ପ୍ରକାରର ଅଟେ? ଅଲୌକିକ ପ୍ରତ୍ୟକ୍ଷ କେତେ ପ୍ରକାରର ଅଟେ? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ଏବଂ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ତିନି ପ୍ରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଲକ୍ଷଣ କେଉଁ ପ୍ରତ୍ୟକ୍ଷର ଅନ୍ତର୍ଭୁକ୍ତ? ଜ୍ଞାନ ଲକ୍ଷଣ କେଉଁ ପ୍ରତ୍ୟକ୍ଷର ଅନ୍ତର୍ଭୁକ୍ତ? ଅପସନ୍ ଏ ଲୌକିକ ପ୍ରତ୍ୟକ୍ଷ, ଅପସନ୍ ବି ଅଲୌକିକ ପ୍ରତ୍ୟକ୍ଷ, ଅପସନ୍ ସି ଐହିକ ପ୍ରତ୍ୟକ୍ଷ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଅଲୌକିକ ପ୍ରତ୍ୟକ୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟକ୍ଷକୁ ମୁଖ୍ୟତଃ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ତିନି, ଅପସନ୍ ବି ଚାରି, ଅପସନ୍ ସି ଦୁଇ, ଅପସନ୍ ଡି ପାଞ୍ଚ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଦୁଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତ୍ୟକ୍ଷ ଦ୍ୱାରା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଘଟଣା ସମ୍ପର୍କରେ ସୂଚନା ମିଳେ? ଅପସନ୍ ଏ ଯୋଗଜ, ଅପସନ୍ ବି ଜ୍ଞାନ ଲକ୍ଷଣ, ଅପସନ୍ ସି ସାମାନ୍ୟ ଲକ୍ଷଣ, ଅପସନ୍ ଡି ଅସାମାନ୍ୟ ଲକ୍ଷଣ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଯୋଗଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଦର୍ଶନରେ ଜ୍ଞାନ ଲାଭ କରିବାର କେତୋଟି ପ୍ରଣାଳୀ ଅଛି? ଭାରତୀୟ ଦର୍ଶନରେ ଜ୍ଞାନ ଲାଭ କରିବାର କେତୋଟି ପ୍ରଣାଳୀ ଅଛି? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ଛଅଟି। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଚାରୋଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୌଣସି ଏକ ଜ୍ଞାତ ବିଷୟକୁ ଆଶ୍ରୟ କରି ଅନ୍ୟ ଏକ ଅଜ୍ଞାତ ବିଷୟରେ ଉପନୀତ ହେବାକୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତ୍ୟକ୍ଷ, ଅପସନ୍ ବି ଜ୍ଞାନ, ଅପସନ୍ ସି ଅନୁମାନ, ଅପସନ୍ ଡି ନିଗମାନ। ଏବଂ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଅନୁମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାପ୍ତି କାହାକୁ କୁହାଯାଏ? ବ୍ୟାପ୍ତି କାହାକୁ କୁହାଯାଏ? ଅପସନ୍ ଏ ହେତୁ ଏବଂ ସାଧ୍ୟ ମଧ୍ୟରେ ଥିବା ନିୟମ ଏବଂ ଅବ୍ୟଭିଚାରୀ ସମ୍ପର୍କକୁ, ଅପସନ୍ ବି ପକ୍ଷପଦ ଓ ସାଧ୍ୟପଦ ମଧ୍ୟରେ ଥିବା ସମ୍ପର୍କକୁ, ଅପସନ୍ ସି ପକ୍ଷପଦ ଓ ଲିଙ୍ଗ ମଧ୍ୟରେ ଥିବା ସମ୍ପର୍କକୁ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ହେତୁ ଏବଂ ସାଧ୍ୟ ମଧ୍ୟରେ ଥିବା ନିୟତ ଏବଂ ଅବ୍ୟଭିଚାରୀ ସମ୍ପର୍କକୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ।